ବିକ୍ରମ, କ'ଣ ବର୍ତ୍ତମାନ ସ୍ଥିତି ଏବଂ ଏ ସ୍ଥିତି କେଉଁ ଦିଗକୁ ସୂଚାଉଛି ବା କେଉଁ ଆଡ଼କୁ ଯାଇପାରେ?
ଦେଖନ୍ତୁ, ସିଧାସଳଖ କଥା ହେଉଛି ଏ ଯୁଦ୍ଧ ଯୋଉଥିପାଇଁ ସେଇ ଯୁଦ୍ଧର ମୂଳ କାରଣ ଅର୍ଥାତ୍ ମଞ୍ଜି ତାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରୋସେସ୍। ଏବଂ ଆମେରିକା ସ୍ଥିର କରିଛି ଯେ ଇରାନର ଯେଉଁ ନ୍ୟୁକ୍ଲିୟର ଫ୍ୟାସିଲିଟି ରହିଛି ତାକୁ ନଷ୍ଟ କରିବ। ଯାହା ଆପଣ ଜାଣିଥିବେ ଯେ G20 ବୈଠକରୁ ଗତକାଲି ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ପଳେଇଲେ, ସେତେବେଳେ ସେ କହିଥିଲେ ଯେ ଗୋଟିଏ କଥା ଟ୍ୱିଟ୍ କରିଥିଲେ ଯେ କିଛି ବଡ଼ ହେବାକୁ ଯାଉଛି। ଆଉ ସେ ବଡ଼ଟା କ'ଣ, ଯାହା ସୂଚନା ମିଳିଛି ତାହା ହେଉଛି B-2 bomber use କରିକି ଇରାନର ନ୍ୟୁକ୍ଲିୟର ସାଇଟ୍କୁ ସିଧାସଳଖ ନଷ୍ଟ କରିବା। ଏବଂ କେମିତି, କୋଉଠି, ମୁଁ ଟିକେ ତାକୁ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ମ୍ୟାପ୍ ରହିଛି ଏବଂ ଇଏ ହେଉଛି ମାନେ ମିଡଲ୍ ଇଷ୍ଟର ମ୍ୟାପ୍ ରହିଛି। ଆପଣ ଦେଖୁଛନ୍ତି ଏଇଠି ରହିଛି, ଇଏ ହେଉଛି ଇସ୍ରାଏଲ। ଏବଂ ଇସ୍ରାଏଲ ସହିତ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଆଉ ଗୋଟିଏ କଥା ରହିଛି ଯେଉଁଟା ରହୁଛି ଇରାନ। ଏବଂ ଇରାନର ଇଏ ହେଉଛି ମ୍ୟାପ୍। ଏବଂ ଇରାନର ଏଇ ମ୍ୟାପ୍ ଭିତରେ ଆପଣ ଗୋଟିଏ ଜିନିଷ ଦେଖିବାକୁ ପାଇବେ, ତାହା ହେଉଛି ଫର୍ଦୋ। ଫର୍ଦୋ କଥା ଆପଣ ବାରମ୍ବାର ଦେଖିବାକୁ ପାଇବେ ଏଇଥିପାଇଁ ଯେ ଇରାନ ଇସ୍ରାଏଲରୁ ଯେତିକି ବର୍ତ୍ତମାନ କରାଯାଇଛି ମିସାଇଲ୍ ଆଟାକ୍, ଇଏ ସବୁ ବିଭିନ୍ନ ସ୍ଥାନରେ କରାଯାଇଛି, କିନ୍ତୁ ସେସବୁରେ ଯେଉଁ ମୂଳ ଟାର୍ଗେଟ୍ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ମୂଳ ଟାର୍ଗେଟଟି କ'ଣ? ସେଇ ମୂଳ ଟାର୍ଗେଟଟି ହେଉଛି ତାଙ୍କର ନ୍ୟୁକ୍ଲିୟର ସାଇଟ୍କୁ ନଷ୍ଟ କରିବା ଏବଂ ନ୍ୟୁକ୍ଲିୟର ସାଇଟ୍ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଇନାହିଁ। ସେଇ ନ୍ୟୁକ୍ଲିୟର ସାଇଟ୍ କେଉଁଠି କେଉଁଠି ଅଛି? ମୁଖ୍ୟ ନ୍ୟୁକ୍ଲିୟର ସାଇଟ୍ ହେଉଛି ଫର୍ଦୋରେ, ନନ୍ତାଜରେ ବି ଗୋଟେ ଅଛି, କିନ୍ତୁ ଏଇ ଯେଉଁ ଫର୍ଦୋ ରହିଛି, ଇଏ ଫର୍ଦୋ ରହିଛି ପାଖାପାଖି ଗୋଟେ ପାହାଡ଼ିଆ ଅଞ୍ଚଳରେ। ଏବଂ ଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଛୋଟିଆ ଜାଗା, ଏଇ ଫର୍ଦୋ ହେଉଛି ଛୋଟିଆ ଜାଗା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ୟାକୁ ପାହାଡ଼ ଘେରିକି ରହିଛି। ଏବଂ ଏଇ ଯେଉଁ ପାହାଡ଼ ଘେରିକି ରହିଛି, ୟା ଭିତରେ ମାଟି ତଳେ ଏମିତି ଗୋଟେ ଜାଗା ରହିଛି ବା ମାଟି ତଳେ ଗୋଟେ ଛୋଟ ଏରିଆ ରହିଛି, ଯାହା ତଳେ ରହିଛି ଏଇ ନ୍ୟୁକ୍ଲିୟର ସାଇଟ୍ ଏବଂ ବାଲି ତା ଉପରେ ଘୋଡ଼ା ଯାଇଛି ବା ବାଲିର ବିଶାଳ ପ୍ରାନ୍ତର ରହିଛି। ତେଣୁ ୟାକୁ ନଷ୍ଟ କରିବା ବର୍ତ୍ତମାନ ପକ୍ଷରେ ନିହାତି ଭାବରେ ଇସ୍ରାଏଲ ଏବଂ ତାର ସାଥୀ ଦେଶ ଯିଏକି ଯେଉଁ ଆମେରିକା ରହିଛି ତାକୁ ସେମାନେ ଚାହିଁବେ। ଇଏ ହେଉଛି ସେଇ ସାଇଟ୍ର ଫଟୋଚିତ୍ର ଯେଉଁଠି ଆପଣ ଦେଖିବେ ଯେ କିଭଳି ଭାବରେ ନଷ୍ଟ କରିବା ପାଇଁ ପ୍ଲାନ୍ ହେଉଛି। ୟା ଭିତରେ ଇରାନର ସବୁଯାକ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ ରହିଥିବା ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟା ଭିତରେ ଏମିତି ସବୁ ରହିଛି ଜିନିଷ ବା ୟୁରାନିୟମ ରହିଛି ଯାହାକି 90% ତାକୁ ଏନରିଚ୍ କରାଯାଇଛି ବୋଲି ସୂଚନା ମିଳୁଛି। ଏବଂ 90% ଏନରିଚମେଣ୍ଟ ଅର୍ଥ ହେଉଛି ଏଇଆ ଯେ 90% ଏନରିଚମେଣ୍ଟରେ କେବଳ ନ୍ୟୁକ୍ଲିୟର ବମ୍ ହିଁ ବ୍ୟବହାର ହୋଇଥାଏ ବା ବାକି ସବୁ 60% ପର୍ଯ୍ୟନ୍ତ ଯାହା ଆପଣ ଅଲଗା ଆଟମିକ୍ ଏନର୍ଜି କିମ୍ବା ଅଲଗା କ୍ଷେତ୍ରରେ ତାକୁ ବ୍ୟବହାର କରିଥାନ୍ତି। ତେଣୁ ୟାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ସବୁ ଉଦ୍ୟମ ଆରମ୍ଭ ହୋଇଛି। କେମିତି ନା ଏଥିପାଇଁ B-2 bomber ବ୍ୟବହାର ହେବ। ତ B-2 bomber କ'ଣ? ଇଏ ହେଉଛି B-2 ବମ୍ବରର ଦୃଶ୍ୟ, ଯେଉଁଥିରେ ଆପଣ ଦେଖିବେ ବଡ଼ ବଡ଼ ଯେଉଁ ମିସାଇଲ୍ ଗୁଡ଼ିକ ଖର୍ଚ୍ଚ ମାନେ ଲଗାଯାଇଥାଏ। ଏଇ ଯେଉଁ ବଡ଼ ବଡ଼ ମିସାଇଲ୍ ଥାଏ, ମୁଖ୍ୟତଃ କୁହାଯାଏ ଯେ ଏଥିରେ ମାତ୍ର ଏହାର ଓଜନ ଏତେ ଥାଏ, ଏତେ ପାଖାପାଖି 2000 କିଲୋର ଗୋଟେ ମାନେ କ'ଣ ବାରୁଦ ଆ ଭିତରେ ଥାଏ, ବିସ୍ଫୋରକ ଥାଏ। ଏବଂ ସେଇଥିପାଇଁ ଏତେ ପରିମାଣର ଓଜନ ନେଇପାରିବ ନାହିଁ ବୋଲି ମାତ୍ର ଦୁଇଟି ଏଥିରେ ମାନେ ଲଗାଯାଇଥାଏ। ଏବଂ ଏଇଟା ହେଉଛି ସାଧାରଣ ଫାଇଟର ଜେଟ୍, କିନ୍ତୁ B-2 bomber ହେଉଛି ୟାଠାରୁ ଆହୁରି ଅଧିକ ମାନେ ଶକ୍ତିଶାଳୀ। ସାଧାରଣ ଫାଇଟର ଜେଟ୍ ଆପଣ ଦେଖୁଛନ୍ତି, B-2 ବମ୍ବରରେ ଏଇଭଳିଆ ଲାଗିଥାଏ, ଯାହାକୁ କୁହାଯାଏ କ'ଣ ବଙ୍କର ବଷ୍ଟର ବମ୍। ତ ବଙ୍କର ବଷ୍ଟର ବମ୍ ଆପଣ ଦେଖୁଛନ୍ତି କେତେ ବିଶାଳ ସାଧାରଣ ବମ୍ ତୁଳନାରେ।
ଅର୍ଥାତ୍ ବିକ୍ରମ, ଏକଥାରୁ ବୁଝା ପଡୁଛି ବର୍ତ୍ତମାନ ଆମେରିକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ ହୋଇପାରେ। ତେଣୁ ବିଶ୍ୱବାସୀଙ୍କ ମନରେ ମଧ୍ୟ ଆଶଙ୍କା ବଢୁଥିବ, ଯଦି ଏଭଳି ଆକ୍ରମଣ କରେ ଆମେରିକା ତାହେଲେ ସ୍ଥିତି କ'ଣ ଉପୁଜିବ। ଆମେ ବର୍ତ୍ତମାନର ପୁରା ସ୍ଥିତି, କ'ଣ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇପାରେ, ଏହାର ପ୍ରଭାବ ବିଶ୍ୱବାସୀଙ୍କ ଉପରେ କ'ଣ ପଡ଼ିପାରେ?
ବିଭୁ, ମୁଁ କେବଳ ସେଇ B-2 bomber ବିଷୟରେ ଟିକେ କହିବି ଏବଂ ତାପରେ ଆମେ ସେଠିକି ଯିବା। B-2 ବମ୍ବରକୁ ଆପଣ ଦେଖନ୍ତୁ ଯେ B-2 bomber କେତେ ମାରାତ୍ମକ ହେଇପାରେ। ଆପଣଙ୍କୁ ଏ ବର୍ତ୍ତମାନ ମୁଁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଯାଉଛି। ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ହେଇପାରେ ଏ ଆକ୍ରମଣ। ଆପଣ ଦେଖନ୍ତୁ, ଏତେ ହଜାର କିଲୋମିଟର ଦୂରରୁ ଇଏ ଉଡ଼ାଣ ଭରିପାରିବ ଏବଂ ଖାଲି ସେତିକି ନୁହେଁ, ବିନା ରିଫୁଏଲିଂରେ 6000 କିଲୋମିଟର ଏବଂ ଯଦି ରିଫୁଏଲିଂ କରାଯାଏ ତାହେଲେ 10,000 କିଲୋମିଟର ଉଡ଼ାଣ ଭରିପାରିବ। ତେଣୁ ସିଧାସଳଖ ସିଏ ଇସ୍ରାଏଲରୁ ଏଇ ଜାଗାକୁ ଉଡ଼ାଣ ଭରିପାରିବ। ଇଏ ହେଲା ପ୍ରଥମ ତାର ବିଶେଷତା। ଦ୍ୱିତୀୟ ବିଶେଷତା ଆପଣ ଯଦି କହିବେ, ଏଥିରେ ପ୍ରିସିସନ୍ ଆଟାକ୍ ହେଇପାରିବ। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ, କେବଳ ଏରିଆ ନୁହେଁ, କେଉଁ ବିଲ୍ଡିଂର କେଉଁ କକ୍ଷରେ ରହିଛି ସେଇ ଯେଉଁ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍, ତାକୁ ଟାର୍ଗେଟ୍ କରାଯାଇପାରିବ। ଏବଂ ତୃତୀୟ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏକ୍ଜାକ୍ଟଲି କେଉଁ ସ୍ଥାନରେ ରହିଛି।
ତାକୁ ମଧ୍ୟ ସେ ଗାଇଡେଡ୍, ମାନେ ତା ଦେହରେ ଗାଇଡେଡ୍ ଏଲିମେଣ୍ଟସ୍ ରହିଛି ଏବଂ ଏହାର ଯେଉଁ ଗତି ରହିଛି, ଇଏ ହେଉଛି B-2 bomber। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେଉଁଟା ରହିଛି, ଇଏ ହେଉଛି ତାର ଏଆଇ ଭିଡ଼ିଓ। ଏହାର ସବୁଠାରୁ ବଡ଼ ଖାସିୟତ ହେଲା ଇଏ ହେଉଛି ଷ୍ଟେଲ୍ଥ। ୟାକୁ ଦୁନିଆର କୌଣସି ରାଡାର ଧରିପାରିବ ନାହିଁ ଏବଂ ଏହାର ଯେଉଁ ବେଗ ରହିଛି ଇଏ ଅତି ତୀବ୍ର ଏବଂ ଏହା ଲୋୟର ଗ୍ରାଉଣ୍ଡରେ ମାନେ ଉଡ଼ିବା ସହିତ ବିଶାଳ ବମ୍ ପକାଇବ ଏବଂ ଏଇଭଳି ଭାବରେ ବିସ୍ଫୋରଣ ହେବ, ଯାହାକି ମାଟି ତଳେ ପାଖାପାଖି 120 ମାହାଲା ବିଲ୍ଡିଂ। ଆପଣ ଭାବନ୍ତୁ ଯେ 120 ମହଲା ବିଲ୍ଡିଂ ମାନେ କେତେ, ମାନେ ତାର ଦୂରତା ହେଇପାରିବ, 240 ବା କେତେ ଆହୁରି ଅଧିକ ହେଇପାରିବ, ଆପଣ ଚିନ୍ତା କରନ୍ତୁ। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 20 ମହଲା ପର୍ଯ୍ୟନ୍ତ ଇଏ ଭେଦ କରିବାର ବର୍ତ୍ତମାନ ପରୀକ୍ଷଣ ସରିସାରିଛି ବା ପ୍ରମାଣ ରହିଛି, ତାଠୁ ଢେର ଅଧିକା ବୋଲି କୁହାଯାଉଛି, କାରଣ ଏତେ ବିଶାଳ ବମ୍ ଇଏ ପକେଇବ ଯେ ମାଟି ତଳେ ଯଦି ବଙ୍କର ର ବହୁତ ଡିପ୍ରେ ପାଖାପାଖି 20 ମହଲା 30 ମହଲା ଯଦି ଭିତରକୁ ଗାତ କରିକି ତା ତଳେ ରଖାଯାଇଥିବ ଏଭଳି ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍, ତାକୁ ମଧ୍ୟ ନଷ୍ଟ କରିବାର ଇଏ କ୍ଷମତା ରଖୁଛି। ତେଣୁକରିକି B-2 bomber ବର୍ତ୍ତମାନ ଉଡ଼ାଣ ଭରିପାରେ ଇସ୍ରାଏଲ ଆକାଶରୁ।
ବିଲକୁଲ, ଅର୍ଥାତ୍ B-2 bomber ମଧ୍ୟ ସ୍ୱତନ୍ତ୍ର ଏବଂ ଏହାକୁ ମଧ୍ୟ ପ୍ରସ୍ତୁତ କରି ରଖିଛି ଆମେରିକା। ତେଣୁ ଆଶଙ୍କା କରାଯାଉଛି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆଶଙ୍କା ଆକ୍ରମଣ ହୋଇପାରେ ଏବଂ ଯଦି ଆକ୍ରମଣ ହୁଏ ତାହେଲେ ସ୍ଥିତି କ'ଣ ହେବ ଏହା ଆକଳନ କରିବା, କଳ୍ପନା କରିବା ମଧ୍ୟ ଭୟଙ୍କର ହୋଇପାରେ।